ନାରୀ ପୁରୁଷ ପରସ୍ପର ପରିପୂରକ। ନାରୀ ବିନା ପୁରୁଷ ଅକଳ୍ପନୀୟ। ଜଣଙ୍କ ବିନା ଆଉ ଜଣେ ଅଧୁରା। ତେବେ ଏହାରି ଭିତରେ ଏମିତି ଏକ ଖବର ଚର୍ଚ୍ଚାକୁ ଆସିଛି, ଯାହା ସମଗ୍ର ମାନବ ଜାତିକୁ ଚକିତ କରିଛି। କଥାଟା ହେଲା କି, ଆଉ ଜନ୍ମ ହେବେନି ପୁରୁଷ, ପୃଥିବୀରୁ ଲୋପ ପାଇଯିବ ପୁରୁଷ ବଂଶ। ଏବେ ଏଭଳି କିଛି ଚକିତ କଲା ଭଳି ଗବେଷଣା ସାମ୍ନାକୁ ଆସିଛି, ଯାହା ସଭିଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। ୟୁନିଭର୍ସିଟି ଅଫ୍ କେଣ୍ଟର ଏହି ଅଧ୍ୟୟନ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ସୂଚନା ମିଳିଛି କି, ପୁରୁଷ ଶରୀରରେ ଥିବା ଦୁଇଟି XY chromosome ମଧ୍ୟରୁ ୱାଇ କ୍ରୋମୋଜୋମ୍ ସରି ସରି ଯାଉଛି, ଯାହା ଫଳରେ ଭବିଷ୍ୟତରେ ପୁରୁଷ ଆଉ ଜନ୍ମ ହେବେନି। ଏହି ୱାଇ କ୍ରୋମୋଜୋମ୍ ପୁରୁଷ ଲିଙ୍ଗ ନିର୍ଦ୍ଧାରଣରେ ସହାୟକ ହୋଇଥାଏ। ତେଣୁ ପୁରୁଷ ବଂଶ ଲୋପ ପାଇଯିବା ନେଇ ଆଶଙ୍କା ଦେଖାଦେଇଛି। ଏପଟେ ଜାତୀୟ ବିଜ୍ଞାନ ଏକାଡେମୀର ଏକ ଅଧ୍ୟୟନରେ କୁହାଯାଇଛି କି, ୱାଇ କ୍ରୋମୋଜୋମ୍ ସରି ସରି ଗଲେ ସୁଦ୍ଧା ପୁରୁଷ ନିର୍ଦ୍ଧାରଣ ଜିନ୍ ବିକଶିତ ସମ୍ଭବପର। କାରଣ ଜାପାନରେ ଏକ ପ୍ରଜାତିର ସ୍ପାଇନ୍ ମୂଷାର ୱାଇ କ୍ରୋମୋଜୋମ୍ ହଜିଯିବା ପରେ ମଧ୍ୟ ଏକ ନୂତନ ପୁରୁଷ ନିର୍ଦ୍ଧାରଣ ଜିନ୍ ବିକଶିତ ହୋଇପାରିଛି, ଯାହାକୁ ନଜରରେ ରଖି ମାନବ ଜାତି ପାଇଁ ଏହା ଏକ ନୂତନ ଆଶାର ଆଲୋକ ସଦୃଶ୍ୟ ସାମ୍ନାକୁ ଆସିଛି। ଏପଟେ ଜେନେଟିକ୍ସର ପ୍ରତିଷ୍ଠିତ ପ୍ରଫେସର ଜେନିଫର ଏ ମାର୍ଶାଲ ଗ୍ରେଭର୍ସଙ୍କ କହିବା କଥା, ମଣିଷଠାରେ ଥିବା ୱାଇ କ୍ରୋମୋଜୋମ୍ ଗତ 300 ମିଲିୟନ ବର୍ଷରେ ଏହା ନିଜର ମୂଳ 1438 ଜିନ୍ରୁ 1393 ଜିନ୍କୁ ହରାଇ ସାରିଛି। ଏପରି ଭାବେ ଆଉ ମାତ୍ର 10 ମିଲିୟନ ବର୍ଷ ମଧ୍ୟରେ ବାକି ଥିବା 45 ଜିନ୍କୁ ମଧ୍ୟ ହରାଇ ବସିବ। ତେଣୁ ୱାଇ କ୍ରୋମୋଜୋମ୍, ଯେଉଁଥିରେ ପୁରୁଷ ଜନ୍ମ ପାଇଁ ଆବଶ୍ୟକ SRY ଜିନ୍ ରହିଛି, ତାହା ସମୟ ସହିତ କମିବାରେ ଲାଗିଛି। ଆଗାମୀ 11 ମିଲିୟନ ଅର୍ଥାତ୍ କୋଟିଏ 10 ଲକ୍ଷ ବର୍ଷରେ ୱାଇ କ୍ରୋମୋଜୋମ୍ ସମ୍ପୂର୍ଣ୍ଣ ଲୋପ ପାଇଯିବ। ମଣିଷର ଲିଙ୍ଗ ନିର୍ଦ୍ଧାରଣ କରିବାରେ ୱାଇ କ୍ରୋମୋଜୋମ୍ର ରହିଥାଏ ବିଶେଷ ଭୂମିକା। ପୁରୁଷଙ୍କ ଶାରୀରିକ ଗଠନ ୱାଇ କ୍ରୋମୋଜୋମ୍ ନିର୍ଦ୍ଧାରଣ କରିଥାଏ। ମହିଳାଙ୍କ ଶରୀରରେ ଦୁଇଟି ଏକ୍ସ କ୍ରୋମୋଜୋମ୍ ରହିଥାଏ, ହେଲେ ପୁରୁଷଙ୍କ ଶରୀରରେ ଗୋଟିଏ ଏକ୍ସ ଓ ଗୋଟିଏ ୱାଇ କ୍ରୋମୋଜୋମ୍ ଥାଏ। ୱାଇ କ୍ରୋମୋଜୋମ୍ ଏକ୍ସ କ୍ରୋମୋଜୋମ୍ ଠାରୁ ଖୁବ୍ ଛୋଟ। ଏହା କମ୍ ପରିମାଣର ଜିନ୍ ଧାରଣ କରେ। ପୁରୁଷର ୱାଇ କ୍ରୋମୋଜୋମ୍ ଥିବା ଶୁକ୍ରାଣୁ ଓ ମହିଳାଙ୍କର ଏକ୍ସ କ୍ରୋମୋଜୋମ୍ ଥିବା ଡିମ୍ବାଣୁ ସହ ମିଶିଲେ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ଅର୍ଥାତ୍ ପୁତ୍ର ସନ୍ତାନ ଜନ୍ମ ପାଇଁ ୱାଇ କ୍ରୋମୋଜୋମ୍ ଆବଶ୍ୟକ। ତେଣୁ ସମୟକ୍ରମେ ଧୀରେ ଧୀରେ ପୁଅ ଜନ୍ମ ହେବା କମିଯିବେ, ଆଉ ଶେଷରେ ପୁରୁଷ ଶୂନ୍ୟ ହୋଇଯିବ ପୃଥିବୀ। ଏବେ ଏହି ଆଶଙ୍କା ସୃଷ୍ଟି ହୋଇଛି। ତେବେ ସେତେବେଳେ ପୃଥିବୀ ଥିବ ତ? ଇଏ ବି ଏକ ବଡ଼ ପ୍ରଶ୍ନ। Bureau report, K News Odisha.